ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଫ୍ରେଣ୍ଡସ୍। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆପଣମାନେ ତ ଜାନୁଛନ୍ ମୁଇଁ କେନ୍ ପରିସ୍ଥିତିରେ ଏବେ ଅଛେଁ, 2-3 ଦିନ ହେଲାନ। ତ ଫ୍ରେଣ୍ଡସ୍, ଆଜି ଚାଲୁନ୍ ଆପଣ ଗୋଟେ ରେସିପିଟେ ମୁଇଁ କରିକିରି ଦେଖାମି। ଆଉ ସେଟା ଗୋଟେ ଜଳଖିଆ ଉପରେ ଅଛି ସେ ରେସିପି। ଆଉ ଆପଣମାନେ ବି ସେଟା କରିକି ଖାଉଥିବେ ଆପଣଙ୍କର ମାନଙ୍କର ଘରେ। ମୁଇଁ କେନ୍ତା କରି କର୍ସି ସେଟା ଆପଣମାନଙ୍କୁ ମୁଇଁ ବତାମି ଆଉ ଦେଖାମି ଫ୍ରେଣ୍ଡସ୍। ଯଦି ମୋର ସେ ରେସିପି ଆପଣଙ୍କୁ ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିବେ ଫ୍ରେଣ୍ଡସ୍। ଆଉ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ବି ନୂଆ ଦେଖୁଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ, ମୋତେ ସପୋର୍ଟ କରିଦେବେ ଫ୍ରେଣ୍ଡସ୍। ତ ମୁଇଁ ତ କେନ୍ତା ପରିସ୍ଥିତିରେ ଅଛି ଆପଣମାନେ ଜାଣୁଛନ୍ ଫ୍ରେଣ୍ଡସ୍। ବ୍ଲଗିଂ କରବାର୍ ଲାଗି ତ ଇଚ୍ଛା ବି ନାଇଁ ଲାଗ୍ବାର୍ ଭିଡ଼ିଓ କରବାର୍ ଲାଗି। ଫିର୍ ବି ମୁଇଁ ଯେହେତୁ ଚ୍ୟାନେଲ୍ଟେ ଖୋଲିଛେଁ, ଆପଣମାନଙ୍କୁ ଭିଡ଼ିଓ ଦେମି ଏକା। ସେଟା ଦୁଃଖର ହଉ କି ସୁଖର ହଉ, ସବୁଥିର ଭିଡ଼ିଓ ଆପଣଙ୍କୁ ମୋର୍ ବାବଦରେ ସବୁ ଆପଣଙ୍କୁ ଜଣାମି ଏକା। ତ ଫିର୍ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡ, ଇଟା ହଉଛେ ସୁଜି। ଆଉ ସୁଜିକେ ମୁଇଁ ଗରମ ପାଣି ବତୁରେଇ ଦେଇଥିନି ଫ୍ରେଣ୍ଡସ୍, 5 ମିନିଟ୍ ତକ୍। ତାପରେ ଏଇଟା ଶିଲଗୁଢ଼ାରେ ବାଟି ଦଉଛେଁ। ଆଉ ମୋର୍ନେ ତ ଗ୍ରାଇଣ୍ଡର୍ ଖରାପ ହେଇଯାଇଛେ ମୋର୍ଟା, ତ ମୁଇଁ ଶିଲଗୁଢ଼ାରେ ଏକା ବାଟୁଛେଁ ଫ୍ରେଣ୍ଡସ୍। ଆପଣମାନେ ଗ୍ରାଇଣ୍ଡିଙ୍ଗ ବି କରିପାରବେ। ତ ଫ୍ରେଣ୍ଡ, ମୁଇଁ ଏଇଟା ସୁଜିକେ ବତୁରେଇ ଦେଇଥିନି ଗରମ ପାନି, ଆଉ ତାପରେ ଏଇଟା ବାଟି ଦଉଛେଁ। ଆଉ ତାହାକେ ବାଟି ସାରିଲା ପରେ ଦେଖୁନ୍, ଏଇଟା ଏନ୍ତା ହେଇଛେ ପିଠଉ ଭଲିଆ। ଚାଉଳ ବିରି ଯେନ୍ତା ବାଟିଲେ ଆମର୍ ପିଠଉ ତିଆର୍ ହେସି, ସେନ୍ତା ମୋର୍ ସୁଜି ବି ପିଠଉ ଭଲିଆ ପିସିକରି ତୈୟାର ହେଇଯାଇଛେ ଫ୍ରେଣ୍ଡସ୍। ତ ଏଇନେ ଫିର୍ କାଣା କାଣା ମିଶାମା ଯେ ଚାଲୁନ୍। ଆଉ ଫ୍ରେଣ୍ଡସ୍, ଏଇଟା ମୁଇଁ ଖାଲି ସୁଜିରେ ଏକା ବନଉଛେ, ଏଇନେ ଆଉ କୌଣସି ମାନେ ଆଉ କିଛି ନାଇଁ ମିଶାବାର୍, ନା ସୋଢ଼ା, ନା ମଇଦା, ନା ଅଟା, କିଛି ନାଇଁ ମିଶାବାର୍। ତ ଏଇଟା ବନ୍ଧାକୋବି କାଟିଛେଁ, ତାପରେ ମଟର ଚନା, ଧନିଆ ପତର, ପିଆଜ, ଟମାଟର, କଞ୍ଚା ମିର୍ଚା ମୁଇଁ ଛୋଟ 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 କାଟି ଦେଇଛେଁ ଫ୍ରେଣ୍ଡସ୍। ତାପରେ ଏଇଟା ସବୁ ଏଇନେ ମିଶାମା ଆଉ ଭଲସେ ଗୁଲାମା ଏଟାକେ। ତ ଆପଣ ବଟର୍କେ ମାନେ ବେଟର୍ ସୁଜିର ପିଠଉ ବେଶୀ ପତଳା ନାଇଁ କରିବେ ଫ୍ରେଣ୍ଡସ୍। ଏତ୍କି ମୁଇଁ ଯେତ୍କି କରିଛେଁ ସେତ୍କି ଏକା କରିବେ। ଆଉ ତାପରେ ଯେ ପିଠା ଭଲ୍ ହେବା ଚକେଲ ପିଠାଟା। ତ ଦେଖୁନ୍, ମୁଇଁ ଇନେ ତାପରେ ସବୁ ମିଶେଇଦେମି। ମୁଇଁ ଇନେ ଚିନି ନାଇଁ ଦିଏ ଫ୍ରେଣ୍ଡସ୍, ମୁଇଁ ଲୁଣ ଦେମି, କାରଣ ମୋର୍ ହଜବେଣ୍ଡ ଡାଇବେଟିସ୍ ପେସେଣ୍ଟ, ତ ସେଥିର୍ଲାଗି ମୁଇଁ ଲୁଣରେ ଏକା କରୁଛେଁ। ଆଉ ମୁଇଁ ଏନ୍ତା ପନିପରିବା ଭେଜିଟେବୁଲ୍ ମିଶେଇକିରି ଏକା ମୁଇଁ ଚକେଲ ବନାସି ସୁଜିର। ଅଟାର ବି ଯଦି ବନାମି ବେଲେ ବି ଏନ୍ତା ମୁଇଁ ଭେଜିଟେବୁଲ୍ ଦେଇକରି ଲୁଣ ଦେଇକରି ବନାସି। ଆଉ ଛୁଆମାନେ ଖାଇବାର୍ ଥିବା ବେଲେ ଚିନି ମିଶାସି, ସେଟା ସାଧା କର୍ସି, ଭେଜିଟେବୁଲ୍ ନାଇଁ ମିଶା ସେନେ, ସେଟା ସାଧା ଖାଲି ବନେଇ ଦେସି। ଆଉ ଚିନି ଦେଇକରି ଭେଜିଟେବୁଲ୍ ମିଶାଲେ ଟେଷ୍ଟ ମାନେ ଭଲ୍ ନାଇଁ ଲାଗେ ଫ୍ରେଣ୍ଡସ୍। ଭେଜିଟେବୁଲ୍ ଦେବେ ଆଉ ଲୁଣ ଦେଲେ ଭଲ୍ ଲାଗ୍ସି, ଲଙ୍କା ଦେଲେ ଭଲ୍ ଲାଗ୍ସି, ଟିକେ ଚଟପଟା ଲାଗ୍ସି। ଆଉ ସାଧା କରିବେ ବୋଲେ ଚିନି ଦେବେ, ତ ସେଟା ଭଲ୍ ଲାଗ୍ସି। ତ ମୁଇଁ ଏଇଟା ଲୁଣର ଭେଜିଟେବୁଲ୍ ସୁଜିର ଚକେଲ ପିଠା କରୁଛେଁ ଫ୍ରେଣ୍ଡସ୍। ତ ଏବେ ଯେ ମୁଇଁ ବନ୍ଧାକୋବି ବି ଦେଇଦେଲି। ଜାଗା ଟିକେ ସର୍ଟ ହେଲା, ତ ସେଥିର୍ଲାଗି ମୁଇଁ ଫିର୍ ବଡ଼୍ ଜାଗା ଗୁଟେରେ ନେବାକେ ପଡ଼ବା। ତ ଦେଖୁନ୍, ମୁଇଁ ଏଇଟା ଗୋଟେ ବଡ଼୍ କଢ଼େଇରେ ରୁକେଇଦେଲି ସବୁକେ, ଆଉ ତାକେ ଭଲ୍ କରି ମୁଇଁ ଗୁଲେଇ ଦେମି ଫ୍ରେଣ୍ଡସ୍, ଲୁଣ ସ୍ୱାଦ ଅନୁସାରେ ଦେଇକରି। ଇନେ ମୁଇଁ ଆଉ କିଛି ନାଇଁ ଦେବାର୍ ଫ୍ରେଣ୍ଡସ୍। ଆପଣମାନେ ଯଦି ଚାହିଁବେ ବୋଲେ କିଛି ମସଲା ଗୁଣ୍ଡ ଦେଇପାରବେ, କିନ୍ତୁ ମୁଇଁ ଇନେ କିଛି ନାଇଁ ଦେବାର୍, ଖାଲି ଜଷ୍ଟ ଲୁଣ ଟିକେ ଖାଲି ଦେଇଛେଁ, ହଳଦୀ ବି ନାଇଁ ଦେବାର୍ ମୁଇଁ, ଏନ୍ତା ଏକା ଦେଇଛେଁ ମୁଇଁ, ସାଧା ଏକା ଖାଲି ଲୁଣ ଦେଇକିରି। ତାପରେ ଏଟାକେ ଭଲ୍ ଭାବେ ଗୋଲେଇ ଦେବେ ଫ୍ରେଣ୍ଡସ୍। ଆପଣ ଏଇଟା ବରା ବି ଛାନିକରି ଖାଇପାରବେ ଫ୍ରେଣ୍ଡସ୍, କିନ୍ତୁ କୋଲେଷ୍ଟ୍ରଲ୍ ବି ଯେହେତୁ ମୋର୍ ହଜବେଣ୍ଡ ଠାନେ ଅଛି, ସେଥିର୍ଲାଗି ମୁଇଁ ବରା ନାଇଁ ଛାଣେ, ତେଲିଆ ବେଶୀ ହେଇଯିବା। ତ ମୁଇଁ ଚକେଲ ବନାମି। ତ ଦେଖୁନ୍, ମୁଇଁ ଏନ୍ତା କରି ତାପରେ ଗୁଲେଇ ଦେଲି, ଏଇଟା ହାତେ ଏକା ଗୁଲେଇ ଦେଇଛେଁ ଫ୍ରେଣ୍ଡସ୍। ତାପରେ ଚାଲୁନ୍ ଚକେଲ ବନାମା। ତ ମୁଇଁ ତ ତେଲ୍ ଗ୍ୟାସ୍ରେ ତାୱା ବସେଇକିରି ତେଲ୍ ଦେଇ ଦଉଛେଁ ଫ୍ରେଣ୍ଡସ୍। ଆପଣ ଯେତେ ଖାଏସନ୍ ସେତେ ଦେବେ। ଇନେ ଏନ୍ତା ବି ନାଇଁ ଯେ ବେଶୀ ତେଲ୍ ଦେବାର୍କେ ବି ପଡ଼ବା। ଆପଣ ଯେତ୍କି ତେଲ୍ ଦେମି ବୋଲେ ବି ସେତ୍କି କମ୍ ତେଲ୍ରେ ବି ଏଇଟା ଆରାମସେ ହେବା ଫ୍ରେଣ୍ଡ, ଯେହେତୁ ଏଇଟା ସୁଜି। ଅଟା ହେତା କି ଚାଉଳ ହେଲେ ଲଟକିବା, କିନ୍ତୁ ସୁଜିଟା ନାଇଁ ଲଟକେ, ଟିକେ ତେଲ୍ରେ ବି ହେଇଯିବା ଫ୍ରେଣ୍ଡସ୍। ତ ଜହ ତେଲ୍ ହେଇଯାଇଥିଲା ମୋରଟା, ତ ମୁଇଁ ଟିକେ ତେଲ୍ ଟିକେ ଫିର୍ କାଢ଼ିଦେଲି। ତ ଦେଖୁନ୍, ଯେତେବେଲେ ଆପଣ ପିଠା କରିବେ, କେତେବେଲେ ବି ତାୱା ହାଇ ନାଇଁ କରିବେ, ସବୁ ମାନେ ଲୋରେ ରଖ୍ବେ, ନାଇଁ ହେଲେ ଯେନ୍ ଭେଜିଟେବୁଲ୍ ଆମେ ଦେମା ସେଟା ଜଲ୍ଦି ପୋଡ଼ିଯିବା, ନେଇ ସିଝିପାରେ। ତ ଦେଖୁନ୍, ମୁଇଁ ସେନ୍ତା ହିସାବରେ ମୁଇଁ ଗ୍ୟାସ୍କେ ତା ଲେମ୍କେ ସ୍ଲୋ କରିକିରି ମୁଇଁ ପିଠା ବନଉଛେଁ ଚକେଲ। ତ ଦେଖୁନ୍, ଆପଣ ଏନ୍ତା କରିକିରି ପକାବେ, ତାୱାରେ ଦେଇଦେବେ ଆଉ ଧୀରେ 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 ତାହାକେ ଫେଲାବେ। ବେଶୀ ମାନେ ଜଲ୍ଦି ଫେଲାଲେ ଫାଟିଯିବାର ବି ଚାନ୍ସ ଅଛି। ତ ଏଇନେ ଯେହେତୁ ଭେଜିଟେବୁଲ୍ ପଡ଼ିଛେ, ତ ତା ଭେଜିଟେବୁଲ୍ ଯେନ୍ତା ସବୁଆଡ଼େ ମିକ୍ସ ହେଇକରି ରହେବା, ସବୁଆଡ଼େ ବିଛେଇକି ରହେବା, ସେନ୍ତା ହିସାବରେ ଆପଣ ବି ପିଠଉକେ ତାୱାରେ ଦେଇକିରି ଚାରିଆଡ଼େ କିନାରା ମାନେ ଧୀରେ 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 ଫେରାବେ ଫ୍ରେଣ୍ଡ। ତା ଚାରିଆଡ଼େ ତେଲ ଟିକେ ଟିକେ ବି ଦେଇଦେମି। ଦେଖୁନ୍, କେତେ ସୁନ୍ଦର ହେଇଛେ, ହେଇଗଲାନ। ତାପରେ ଲେହେଟେଇ ଦେବେ ଫ୍ରେଣ୍ଡ। ଦେଖୁନ୍, ମୁଇଁ ଧିମା ଆଞ୍ଚରେ ଦେଇଥିନି, ତ ସେଥିର୍ଲାଗି ମୋର୍ ଚକେଲ କେତେ ସୁନ୍ଦର ହେଇଛେ। ତ ଏନ୍ତା କରି କରି ସବୁ ଚକେଲ ବନେଇଦେବେ ଆପଣ ଫ୍ରେଣ୍ଡସ୍। ଦେଖୁନ୍, ଏନ୍ତା କରି ସବୁ ଫେରେଇ ଫେରେଇକିରି ବନାବେ।
ଆଉ ଫ୍ରେଣ୍ଡସ୍, ଏଇଟା ବହୁତ ବଢ଼ିଆ, ବହୁତ ଟେଷ୍ଟି ବି ଆଉ ହେଲ୍ଦି ବି ଆଉ ଖାଇବାର୍ ଲାଗି। ଆଉ ହେନ୍ତା ବି ସୁଗର ପେସେଣ୍ଟକେ ମଇଦା ବି ମନା, ତ ସେଥିର୍ଲାଗି ମୁଇଁ ମଇଦା ବି ବେଶୀ ୟୁଜ୍ ନାଇଁ କରେ। ବନାମି ତ ଅଟା, ବେସନ ନାଇଁ ହେଲେ ସୁଜିରେ ମୁଇଁ କର୍ସି ଫ୍ରେଣ୍ଡସ୍। ତ ଆଉ ତାଙ୍କର୍ ଲାଗି ଏଇଟା ବହୁତ ମାନେ ହେଲ୍ଦି ଆଏ, ତ ମୁଇଁ ତାଙ୍କର୍ ଲାଗି ଏକା ଏନ୍ତା କରି ବନାସି। ତ ମୋର୍ ହଜବେଣ୍ଡ ଲାଗି ବୋଲି କାଣା, ଆପଣମାନେ ବି ଏନ୍ତା କରି ବନେଇକରି ଖାଇବେ, ଏଇଟା ସମସ୍ତଙ୍କର୍ ଲାଗି ହେଲ୍ଦି ଆଏ। ଦେଖୁନ୍, ମୁଇଁ ଏନ୍ତା କରି ସବୁ ଚକେଲ ବନେଇନେମି। ତ ଫ୍ରେଣ୍ଡସ୍, ମୋର୍ ଚକେଲ ଆପଣଙ୍କୁ କେନ୍ତା ଲାଗଲା, ମୋର୍ ସୁଜି ଭେଜିଟେବୁଲ୍ର ଚକେଲ, କମେଣ୍ଟ କରିକିରି କହିବେ ଫ୍ରେଣ୍ଡସ୍। ଆଉ ଯଦି ଆପଣଙ୍କୁ ଭଲ୍ ଲାଗଲା ମୋର୍ ସୁଜି ଭେଜିଟେବୁଲ୍ ଚକେଲ ପିଠା, ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରିବେ ଫ୍ରେଣ୍ଡସ୍। ସ୍କିପ୍ ନାଇଁ କରିବେ, ଦେଖିବେ, ମୋତେ ସପୋର୍ଟ କରିବେ। ଆପଣମାନଙ୍କର ସପୋର୍ଟ ଦରକାର ଅଛି ମୋତେ। ଆପଣମାନେ ସପୋର୍ଟ କଲେ ଏକା ମୁଇଁ ଆଗକେ ବଢ଼ି ପାରମି ଫ୍ରେଣ୍ଡସ୍। ତ ଫିର୍ ଦେଖୁନ୍ ମୋର୍ ସୁଜିର ଭେଜିଟେବୁଲ୍ ଚକେଲ ପିଠା। ତାପରେ ଦେଖୁନ୍ ଇଆଡ଼େ ଫ୍ରେଣ୍ଡ, ମୁଇଁ ଏଇଟା ଟମାଟରକେ ଆଉ ପିଆଜ, ସରି, ଲେସୁନ୍ ଆଉ ଶୁଖା ମିର୍ଚାକେ ଏଇଟା ଟିକେ ସିଝେଇ ଦେନି, କାରଣ ଟମାଟର ସିଝେଇ ଦେଲେ ତାର୍ ଉପରର ଯେନ୍ ଛାଲି ଥିବା ସେଟା ଖସରି ଯିବା। ତ ଛାଲି ଖସରି ଦେଇକରି ମୁଇଁ ଏବେ ଏଇଟାକେ ବାଟିଦେମି ଫ୍ରେଣ୍ଡ ଶିଲଗୁଡ଼ାରେ। ଗ୍ରାଇଣ୍ଡର ହେଲେ ବେଶୀ ଭଲ୍ ହେସି ଫ୍ରେଣ୍ଡ, କିନ୍ତୁ ଗ୍ରାଇଣ୍ଡର ତ ଖରାପ ହେଇଛେ। ତ ମୁଁ ଶିଲଗୁଡ଼ାକେ ଏଇଟା, ଆଉ ଶିଲଗୁଡ଼ାରେ ଟିକେ ମୋତେ ଟିକେ ଲେଟ୍ ଲାଗଲା। ଗ୍ରାଇଣ୍ଡର ହେଇଥିଲେ ପିଠଉ ବି ମୋର୍ ଜଲ୍ଦି ହେଇଥିତା ଆଉ ଚଟନି ବି ମୋର୍ ଜଲ୍ଦି ହେଇଥିତା। ତ ବାଟିଦେଲି। ତାପରେ କଢ଼େଇରେ ତେଲ ପକେଇଦେଲି ଏଇଟା ଫ୍ରେଣ୍ଡସ୍। ତେଲ ଦେଇ ସାରିଲା ପରେ ଲେସୁନ୍ ଟିକେ ମୁଇଁ ପୁରା ଛୋଟ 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 କାଟି ଦେଇଥିନି, ଲେସୁନ୍ ପକେଇଦେଲି। ତାପରେ ଅଦା ବି ଛୋଟ ଛୋଟ କରି କାଟିଥିଲି, ଅଦା ପକେଇଦେମି। ବେଶୀ ଲାଲ କରି ନେଇ ଭାଜିବି ଫ୍ରେଣ୍ଡସ୍। ତାରପରେ ଏଇନେ ଟିକେ ସୋୟା ସସ୍ ପକାବେ। ମୁଇଁ ସୋୟା ସସ୍ ଟିକେ ପକାଲି, ଆଉ କିଛି ନାଇଁ ଦେବେ ଫ୍ରେଣ୍ଡସ୍। ଟିକେ ଜଷ୍ଟ ମୋରଟା ଟିକେ ଲାଲ ହେଇଥିଲା, କିନ୍ତୁ ସେ ଏତେ ଲାଲ ନାଇଁ କରିବେ। ସୋୟା ସସ୍ ଟିକେ, ସୋୟା ସସ୍ ବି ଟିକେ ଦେବାର କଥା, କି ବେଶୀ ରୁକେ ହେଇଗଲା ମୋର୍ ହରବରରେ। ତ ସୋୟା ସସ୍ ଟିକେ ଦେବେ ଫ୍ରେଣ୍ଡସ୍। ତାପରେ ଯେନ୍ ବାଟିଥିଲା ଚଟନି, ସେଟା ମୁଇଁ ଦେଇଦେଲି। ଆପଣ ବି ଏନ୍ତା କରିବେ। ତ ବହୁତ ବଢ଼ିଆ ହେଇଥିଲା ଫ୍ରେଣ୍ଡ। ନୁନ୍ ଦେବାଟା ମୁଇଁ ଭୁଲି ଯାଇଥିଲି ଫ୍ରେଣ୍ଡସ୍। ପରେ ଆମେ ଖାଇଲା ବେଲେ ଲୁଣ ଦେଇକରି ଖାଇଲୁ। ଆପଣମାନେ ଲୁଣ ସ୍ୱାଦ ଅନୁସାରେ ଦେବେ। ତାପରେ ମୁଇଁ କିନ୍ତୁ ସୋୟା ସସ୍ ଦେଇଥିଲି, ତ ଲୁଣ ଜଣା ନାଇଁ ପଡ଼ୁଥାଇ ଲାଗିଛେ କି ନାଇଁ ଲାଗିଛେ ବୋଲି, ଟେଷ୍ଟି ଲାଗୁଥିଲା। ତ ଫ୍ରେଣ୍ଡସ୍, ଏନ୍ତା କରି ବନାବେ ଚକେଲ, ମାନେ ସୁଜି ଭେଜିଟେବୁଲ୍ ଚକେଲ ପିଠା ଆଉ ମୋର୍ ଟମାଟର ଚଟନି। ତ ମୋର୍ ରେସିପି ଆପଣଙ୍କୁ କେନ୍ତା ଲାଗଲା ଫ୍ରେଣ୍ଡସ୍, କମେଣ୍ଟ କରି କରି କହିବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡ। ତ ରହିଲି, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ବାଏ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।